ନାହିଁ। ଆଜି ଆମେ ବର୍ତ୍ତମାନ ଦାଣ୍ଡର ଭିଖାରୀ। ଆମକୁ କିଛି ବ୍ୟବସ୍ଥା ବି କରୁନାହିଁ ସେମାନେ। ଆମେ କେମିତି ଚଳିବୁ କେମିତି? ପ୍ରଶାସନ କ'ଣ କରୁଛି ଆମ ପାଇଁ? କ'ଣ କରିବୁ ଆଉ କହିବୁ ଆଉ କ'ଣ? କାହାକୁ କାହା କତିରେ ଗୁହାରି କରିବୁ? ପ୍ରଶାସନ ତ ଏଇଆ କରୁଛି। ଆମେ କାହା କତିରେ ଗୁହାରି କରିବୁ? ଆମେ କେମିତି ଚଳିବୁ କେମିତି? କାଲି ଆମେ ଆମ ଛୁଆ ପିଲା ଆମେ ଭୋକ ଉପାସରେ ମରିଯିବେ। ଆମେ କ'ଣ କରିବୁ କୁହନ୍ତୁ?
ଆଜି ବାସୁଦେବପୁରରେ ପ୍ରଶାସନ ତରଫରୁ ରାସ୍ତା ପାର୍ଶ୍ୱ ଦୋକାନକୁ ଉଚ୍ଛେଦ କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଦୋକାନୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯେଉଁ ଜାଗାରେ ଦୋକାନ କରି ନିଜ ପରିବାରର ପ୍ରତିପୋଷଣ କରୁଥିଲେ, ଦୋକାନ ଉଚ୍ଛେଦ ପରେ ସେମାନେ ଚିନ୍ତାରେ ପଡ଼ିଛନ୍ତି।
ଆଜିକି ମୋର ହେଲାଣି 80 ବର୍ଷ। ପ୍ରଶାସନ ତାର ହଠାତ୍ ସିନା ଆସିଲେ, ଭାଙ୍ଗିଦେଲେ। ଆମର ଛୁଆ ପିଲା ହେଲେ ଆମେ ଚଳିବୁ କେମିତି? ଆମକୁ କେଉଁଠି ସ୍ଥାନ ଦିଅ, ନହେଲେ କ'ଣ କର, ନହେଲେ ଏନ୍ଏସ୍ରେ ଯାଇକି ଦୌଡ଼ା ଦମୁ।
କିନ୍ତୁ ଆଜି ପ୍ରଶାସନ ମୋର କିଛି କଥା ନ ଶୁଣିକି ଆଜି ଭାଙ୍ଗି ଦେଇକି ଭେଣ୍ଡିଂ ଅଛି ନାହିଁ। ଆଜି ଆମେ ବର୍ତ୍ତମାନ ଦାଣ୍ଡର ଭିଖାରୀ। ଆମକୁ କିଛି ବ୍ୟବସ୍ଥା ବି କରୁନାହିଁ ସେମାନେ। ଆମେ କେମିତି ଚଳିବୁ କେମିତି? ପ୍ରଶାସନ କ'ଣ କରୁଛି ଆମ ପାଇଁ? କ'ଣ କରିବୁ ଆଉ କହିବୁ ଆଉ କ'ଣ? କାହାକୁ କାହା କତିରେ ଗୁହାରି କରିବୁ? ପ୍ରଶାସନ ତ ଏଇଆ କରୁଛି। ଆମେ କାହା କତିରେ ଗୁହାରି କରିବୁ? ଆମେ କେମିତି ଚଳିବୁ କେମିତି? କାଲି ଆମେ ଆମ ଛୁଆ ପିଲା ଆମେ ଭୋକ ଉପାସରେ ମରିଯିବେ। ଆମେ କ'ଣ କରିବୁ କୁହନ୍ତୁ?
ଅନ୍ୟପକ୍ଷରେ ବାସୁଦେବପୁରଠାରେ ଟ୍ରାଫିକ୍ ନିୟନ୍ତ୍ରଣ ଓ ରୋଡ ଆକ୍ସିଡେଣ୍ଟକୁ ଆଖିରେ ରଖି ପ୍ରଶାସନ ସମସ୍ତ ବେଆଇନ ଦୋକାନକୁ ଉଚ୍ଛେଦ କରିଛି। ସମ୍ପୃକ୍ତ ଅଞ୍ଚଳରେ ଗତ କିଛିଦିନ ତଳେ ଟ୍ରକ୍ ଆକ୍ସିଡେଣ୍ଟରେ ଗୋଟେ ଶିଶୁର ମୃତ୍ୟୁ ହୋଇଥିଲା। ଏହାକୁ ନେଇ କିଛି ରାଜନୈତିକ ଦଳ ରାସ୍ତାରୋକ କରିଥିଲେ। ସେଥିପାଇଁ ପ୍ରଶାସନ ଆଜି ଏଭଳି ଏକ ପଦକ୍ଷେପ ନେଇଛି।
ତେବେ ଆମର ମାତାଜୀ ମଠର ଚାଚାଜୀ ଛକ ଅଛି, ରାସ୍ତା ସାଇଡ଼ରେ ଯେଉଁଗୁଡ଼ା ମାନେ ଉଠା ଦୋକାନୀ ହେଇଥିବ, ଯାହା ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି, ସେଗୁଡ଼ା ଉଚ୍ଛେଦ କରାଯିବ। ଯେତେ ଦିନ ପର୍ଯ୍ୟନ୍ତ ନ ସରିଛି, ସେତେ ଦିନ ପର୍ଯ୍ୟନ୍ତ ଉଚ୍ଛେଦ କରାଯିବ। ବର୍ତ୍ତମାନ କିଛି ବ୍ୟବସ୍ଥା କରାଯାଇନି। ଆଗକୁ ତହସିଲଦାର କୌଣସି ଜାଗା ଦେଲେ ତାହେଲେ ସେଇ ଅନୁସାରେ ବ୍ୟବସ୍ଥା କରାଯିବ। ବର୍ତ୍ତମାନ କିଛି ପ୍ରକ୍ରିୟା ଆମର।
ପ୍ରଶାସନର ଏଭଳି କାର୍ଯ୍ୟ ଗ୍ରହଣୀୟ ହୋଇଥିଲେ ମଧ୍ୟ ଦୋକାନୀମାନେ ତାକୁ ସ୍ୱୀକାର କରିପାରୁନାହାନ୍ତି। ବାସୁଦେବପୁରରୁ ଉଦୟ କୁମାର ଜେନାଙ୍କ report, Metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.